ସରିଲା ଅପେକ୍ଷା, କିଛି ସମୟ ପରେ ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ପୁଞ୍ଜି ନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ମଧ୍ୟପ୍ରାଚ୍ୟରୁ ନିବେଶର ନୂଆ ଅଧ୍ୟାୟ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଡିଏମ୍ସିସି ଓ ଏସ୍ଆଇଏଫ୍ ବୁଲି ଦେଖିଲେ ଟିମ୍ ଓଡ଼ିଶା। ଅପରାହ୍ନରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା।
ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଆସିଲା ଆଉ ଏକ ଠକେଇ ଅଭିଯୋଗ। ଘରଭଡ଼ା ବାବଦକୁ ଦେଇନାହାନ୍ତି 5 ଲକ୍ଷ ଟଙ୍କା। ବଡ଼ଗଡ଼ ଥାନାରେ ଏତଲା ଦେଲେ ଘର ମାଲିକ। ଟଙ୍କା ମାଗିବାରୁ ଗାଳିଗୁଲଜ ଓ ଧମକ ଦେଇଥିବା ଅଭିଯୋଗ। ପୂର୍ବରୁ ଇଓଡବ୍ଲ୍ୟୁ ଓ କଟକ ପୁରୀଘାଟ ଥାନାରେ ରୁଜୁ ହୋଇଛି ମାମଲା। ସେପଟେ କଟକ ମର୍କତନଗରରେ ଆଉ ଏକ ମାମଲା।
ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ। ଗୃହକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଧାୟକଙ୍କର ହେଉଛି corona test.
Maharashtra floor test suspense. ସୁପ୍ରିମକୋର୍ଟରେ ବହୁମତ ସାବ୍ୟସ୍ତ ଡେଡଲାଇନକୁ ଶିବସେନାର ଚ୍ୟାଲେଞ୍ଜ। ସନ୍ଧ୍ୟା 5ଟାରେ ଶୁଣାଣି। ସ୍ୱତନ୍ତ୍ର ଅଧିବେଶନରେ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ସେପଟେ ଗୌହାଟୀରୁ ଗୋଆ ଅଭିମୁଖେ ବିଦ୍ରୋହୀ ବିଧାୟକ ତାଜରେ ରହଣି, କାଲି ଫେରିବେ ମୁମ୍ବାଇ।
ଘନୀଭୂତ ହେବାରେ ଲାଗିଛି ରାଜସ୍ଥାନ ଉଦୟପୁର ବିବାଦ। ତଦନ୍ତ ଲାଗି ପହଞ୍ଚିଲା ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। 7 ଅଟକ, 2 ଅଭିଯୁକ୍ତଙ୍କ ସହ ପାକ୍ ଆତଙ୍କବାଦୀ ସଂଗଠନର ସମ୍ପର୍କ ସୂଚନା। ମୁଖ୍ୟମନ୍ତ୍ରୀ ଗେହଲତ କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନରେ ଇଣ୍ଟରନେଟ୍ ରବ୍ଦ।
ଭିଜିଲାନ୍ସ ଜାଲରେ କଟକ ନବପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ରେଡ୍। କେନ୍ଦ୍ରାପଡ଼ା ରାଜକନିକା ଟାନେଇପଡ଼ାରେ ଥିବା ପୈତୃକ ଘରେ ଛାନଭିନ୍। ବାରଙ୍ଗରେ ଥିବା ଘର ଓ ବ୍ୟାଙ୍କରୁ ମିଳିଲାଣି 1.5 କେଜି ସୁନା। ଠାବ ହେଲାଣି 45 ଲକ୍ଷରୁ ଅଧିକ ଟଙ୍କା। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଜାତୀୟ ମାନବାଧିକାର କମିଶନଙ୍କ 3 ଜଣିଆ ତଦନ୍ତକାରୀ ଟିମ୍। କେମିତି ହେଲା ମୃତ୍ୟୁ ଚାଲିଛି ଅନୁଧ୍ୟାନ। କର୍ମଚାରୀ, ଛାତ୍ର ତଦନ୍ତକାରୀ ଅଧିକାରୀଙ୍କ ସହ କରିବେ ଆଲୋଚନା।
ଶ୍ରୀଜୀଉଙ୍କ ନବଯୌବନ ମଙ୍ଗଳ ଆଳତୀ ପରେ ଚାଲିଛି ସାଧାରଣ ଦର୍ଶନ। ମହାପ୍ରଭୁଙ୍କୁ ଦେଖିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। କାଲି ଉଭାଯାତ୍ରା, ଶେଷ ପର୍ଯ୍ୟାୟରେ ରଥ କାମ। ଘୋଷଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କୀ ଅପହରଣର କେମିତି ହେବ ମୁକାବିଲା, ଚାଲିଛି ମକଡ୍ରିଲ୍।